ମୋ ନାଁ S R Saishriya.
SR Vodafone ନୁହଁ ନା ହଚ୍? ଏସ୍ଆର୍ ପରେ ହଚ୍ ହେଇଗଲା, ତାପରେ ପୁଣି ଭୋଡାଫୋନ୍। ତମେ ଓଡ଼ିଶୀ ନୃତ୍ୟ କରୁଛ, ଉତ୍କଳୀୟ ପରମ୍ପରା ରହୁଛ, ଏସ୍ଆର୍, ହଚ୍, ଡଲଫିନ୍ ଏସବୁ କୁଆଡ଼େ ସାଡ଼େ ପହଞ୍ଚିଗଲ? ଆଉ ଚାଲ ଭଲ, ତାଙ୍କ ଇଚ୍ଛା, ଆମେ କାହିଁକି ପରା। ନାଁ କୁହ।
S R Saishriya.
S R, ୟା ମତେ ବଢ଼ିଆ, ତାହେଲେ ବଢ଼ିଆ। ଏସ୍ ଆର୍, ମୁଁ ଏସ୍ ଆର୍ ପହଞ୍ଚିଗଲିଣି। ହଁ, ESSAR, S R, S R କ'ଣ ଫୁଲ୍ ଫର୍ମ କ'ଣ?
ମୋର ବାପାଙ୍କ ନାଁ ସୁଶାନ୍ତ, ସେଥିପାଇଁ ଏସ୍ ଦିଆହେଇଛି, ଆଉ ମାମାଙ୍କ ନାଁ ରାଜପ୍ରିୟା, ସେଥିପାଇଁ ଆର୍ ଦିଆହେଇଛି।
ଆରେ, ଏ ତ ଆହୁରି ବଢ଼ିଆ ନାଁ ରହିଗଲା। ଓହୋ, ତାଙ୍କ ନାଁ ସୁଶାନ୍ତରେ ଏସ୍, ଇଏ ମାଙ୍କ ନାଁ ମିଶିଗଲା ଏସ୍ ଆଉ ଆର୍। ଆଚ୍ଛା, ତାପରେ ତମ ନାଁ କ'ଣ ରହିଲା?
ମୋ ନାଁ ଶ୍ରିୟା,
ଶ୍ରିୟା, ସାଇ ଶ୍ରିୟା। ତାପରେ
ସାଇଶ୍ରିୟା ପୃଷ୍ଟି।
ପୃଷ୍ଟି। ଆଚ୍ଛା, ତମେ କୋଉଠୁ ଆସିଛ?
ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର। କୋଉ ଜାଗା ବାଲେଶ୍ୱର ତମ ଘର?
ବାଲେଶ୍ୱର ରାଣୀପାଟଣା ବକ୍ସି।
ଆଚ୍ଛା, ତମେ କ'ଣ ପଢୁଛ?
ମୁଁ 6 କ୍ଲାସ୍ରେ।
ଷଷ୍ଠ ଶ୍ରେଣୀରେ। ହଁ, କୋଉ ବିଦ୍ୟାଳୟରେ ପଢୁଛ?
ସିଦ୍ଧିବିନାୟକ।
ସିଦ୍ଧି ବିନାୟକ। ବଢ଼ିଆ, ହେ ସବୁ ଜ୍ଞାନ ତକ ସେଇଠି, ବିଘ୍ନ ବିନାଶକଙ୍କ ନାଁରେ ପୁଣି ବିଦ୍ୟାଳୟ। ଆଚ୍ଛା, ହଉ, ବହୁତ ବଢ଼ିଆ। ଆଚ୍ଛା, ହଉ, ତମେ ଓଡ଼ିଶୀ ନୃତ୍ୟ କରୁଛ?
ଆଜ୍ଞା।
କେବେଠାରୁ ଓଡ଼ିଶୀ ନୃତ୍ୟ କଲ?
2 ବର୍ଷ ହେଲା।
2 ବର୍ଷ ହେଲାଣି। ତମ ମା ତମ ବିଷୟରେ ବହୁ ପ୍ରଶସ୍ତି କରୁଥିଲେ। ମାଙ୍କୁ କେତେ ଭଲ ପାଅ?
ବହୁତ ବହୁତ।
ତମ ମା ତ ତମକୁ ମୋଟେ ଭଲ ପାଆନ୍ତିନି।
ଏଇଟା ହେଇପାରିବନି।
ଏଇଟା ହେଇପାରିବନି? କେମିତି ହେଇପାରିବନି? କ'ଣ ପାଇଁ, କ'ଣ କାଇଁ, କେମିତି ହେଇପାରିବନି କ'ଣ?
ସେ ଯେତିକି ମୋତେ ମାନେ ଦେଖନ୍ତି ଦେହ ବାର୍ତ୍ତା ପାଖରେ, ତ ଦେହ ପା ଯେଉଁ ଖାଇବା ପିଇବା ଯାହା ବୁଝନ୍ତି, ସେଇଠୁ ତାଙ୍କ ପ୍ରେମ ଭଲ ପାଇବା ସବୁ ଭଲ ଜଣା।
ମୁଁ ତାଙ୍କୁ ଯୋଡ଼େ ଉପାଧି ଏଇଠି ଦେଇଛି, ଗୋଟେ ହୋମ୍ ମିନିଷ୍ଟର, ଗୋଟେ ଏଜୁକେସନ ମିନିଷ୍ଟର। ତମେ କ'ଣ ଉପାଧି ଦବ? ଯାହା ବି ଦେଲେ ସବୁ। ଆଉ ଆଚ୍ଛା, ହଉ, ଗୋଟେ କଥା, ତମେ କ'ଣ ଅନୁଭବ କରିଛ ମହାପ୍ରଭୁଙ୍କୁ କହିଲ, ଅନୁଭୂତି ଟିକେ କହିଲ ଆଜି।
ମୁଁ ଯେତେବେଳେ ରଥଯାତ୍ରାରେ ମୁଁ ଆଈ କହିଥିଲେ, ସେତେବେଳେ ମୁଁ ଓଡ଼ିଶୀ ଡ୍ୟାନ୍ସ ଷ୍ଟାର୍ଟ କରିନଥିଲି। ସେତେବେଳେ ମୋ ଆଈ କହିଥିଲେ କି ଯେତେବେଳେ ରଥଯାତ୍ରା ହେବ, ସବୁ ବର୍ଷ ରଥଯାତ୍ରାରେ ରଥ ସାମ୍ନାରେ ଯାଇକି ଡ୍ୟାନ୍ସ କରିବ ବୋଲି।
ଏଇ ରଥଯାତ୍ରାରେ ରଥ ସାମ୍ନାରେ ଡ୍ୟାନ୍ସ କରିବା ପାଇଁ ଓଡ଼ିଶୀ ଶିଖିଲ ନା ଓଡ଼ିଶୀ ପାଇଁ ତମର କ'ଣ ଆଗ୍ରହ ରହିଲା, କ'ଣ କେମିତି?
ମୁଁ ଓଡ଼ିଶୀ କରିକି ଶ୍ରୀ ଜଗନ୍ନାଥ ପ୍ରଭୁକୁ ସେବାରେ ଲାଗିବାକୁ ଚାହେଁ, ସେଥିପାଇଁ ମୁଁ ଓଡ଼ିଶୀ ଶିଖୁଛି।
ଆଚ୍ଛା, ସେବାରେ ଲାଗିବା ପାଇଁ ତମେ ଓଡ଼ିଶୀ ଶିଖିବା ପାଇଁ ଇଚ୍ଛା କଲ। କ'ଣ କେମିତି ହଠାତ୍ କେମିତି ହେଲା ତମର ଓଡ଼ିଶୀ ଶିଖିବା ଆରମ୍ଭ ହେଇଗଲା?
ମୁଁ ରଥ ସାମ୍ନାରେ ଯାଇକି, ବାପା ମାମା ରଥ ଟାଣୁଥିଲେ, ସେତେବେଳେ ମୁଁ ତାଙ୍କ ହାତ ଛାଡ଼ି ଦେଇକି ବାଜା ଯେଉଁ ବାଜୁଥିଲା ସବୁ ସେଇଠି ଯାଇକି ନାଚୁଥିଲି। ତାପରେ ଆଈ ସେତେବେଳକୁ କହିଥିଲେ କି ୟାକୁ ଓଡ଼ିଶୀ ଡ୍ୟାନ୍ସ ଶିଖା, ଭଲ ନାଚିବ।
ନା, ଆଈ ତମକୁ ଭଲ ଭାବରେ ମାନେ ଚିହ୍ନି ଯାଇଥିଲେ ତମ ପାଖରେ କ'ଣ କଳା ଅଛି। ଏବେ ତମେ 2 ବର୍ଷ ହେଲା ଓଡ଼ିଶୀ ନୃତ୍ୟ କରୁଛ, ଆମ ଉତ୍କଳର ପାରମ୍ପରିକ ନୃତ୍ୟ ଓଡ଼ିଶୀ, ଆଉ ଯାହାକି ଓଡ଼ିଶାର, ଓଡ଼ିଶାକୁ ନେଇକି ଓଡ଼ିଶୀ। ଆଉ ଏଥିରେ ତମେ କ'ଣ କୃତି ହାସଲ କରିଛ?
ବହୁତ।
ମୁଁ ଓଡ଼ିଆରେ ପଚାରିବି, ମୁଁ ଓଡ଼ିଆରେ ପଚାରିବି। ତମେ ଓଡ଼ିଶୀ ଶିଖୁଛ ମାନେ ମୋତେ ଓଡ଼ିଆରେ କହିବ, ମୁଁ ତମକୁ କହିବିନି କ'ଣ ସବୁ। ମୁଁ ଆଉ ମୋତେ ତ ଆସୁନି, ଆଉ ମୁଁ କ'ଣ କରିବି? ମୁଁ କ'ଣ ଇଂଲିଶ ପଢ଼ିଛି? ମୁଁ ବି ଇଂଲିଶ ପଢ଼ିନି ହେଲା। ଆଉ ତମେ ଇଂଲିଶ ପଢ଼ିଛ, ତମେ ଯାହା କହିବ। ମୁଁ ଇଂଲିଶ ପଢ଼ିଛ, ତମକୁ କେଉଁ ବିଷୟଟା ବେଶୀ ଭଲ ଲାଗେ?
ଇଂଲିଶ, ହିନ୍ଦୀ, ମ୍ୟାଥ୍ସ ବେଶୀ ଭଲ ଲାଗେ।
ବେଶୀ କେଉଁଟା ଭଲ ଲାଗେ?
ମ୍ୟାଥ୍ସ ମୋତେ ଭଲ ଲାଗେ, ଇଂଲିଶ ବି ଭଲ ଲାଗେ।
ମ୍ୟାଥ୍ ଭଲ ଲାଗେ। ସତରେ ଏବେ କାହିଁକି? ଆଗେ ତ ଝିଅ ଛୁଆ ଗୁଡ଼ାକ କପି କରୁଥିଲେ ମ୍ୟାଥରେ। ତାଙ୍କର ଯେତେବେଳେ ଡୋମେଷ୍ଟିକ୍ ସାଇନ୍ସ ନା ଗୃହ ବିଜ୍ଞାନ ନା କ'ଣ ସେଇଟା, ଗୃହ ବିଜ୍ଞାନ ନା କ'ଣ କହନ୍ତି ସେତେବେଳେ, ହଁ ତ ସେଇ ଥିଲା କ'ଣ ସେମାନେ, ସେ କ'ଣ ନାଇଁ, ସେମାନେ ଗଣିତରେ କପି କରୁଥିଲେ, ନହେଲେ ପିଲାଙ୍କୁ ପଚାରୁଥିଲେ। ମୋର ତ ମନେ ଅଛି, ଏବେ ବି ଜଣେ ଦିଦି ହେଇଛନ୍ତି ଆମ ଉପର ବ୍ୟାଚ୍ର, ଚାକିରି କରିଛନ୍ତି, ଭଜରାମ ଏଇଟା କ'ଣ କରି, ସେ ଆଉ ଗୋଟା ପଚାରୁଥିଲେ, ମୁଁ କ'ଣ ଏଇଟା ଲେଖୁନ, ମାନେ କ'ଣ ଚିନି ଫିନି କ'ଣ କେମିତି ଭାଗ ମାପ। କିନ୍ତୁ ଏବେ ଝିଅ ଛୁଆମାନେ ବେଶୀ ଗଣିତକୁ ଆଗ୍ରହ, କାରଣ ଗୋଟେ ଭଲ କଥା ଆପଣ ଦେଖିବେ, ମା ମାନଙ୍କର ଗୋଟେ ଭଲ ନାଁ ଅଛି, ଅଙ୍କ ସାଇନି ତାଙ୍କୁ କୁହାଯାଏ। ଅଙ୍କରେ ସେମାନେ ଆଗରେ। ହଉ, ତମର ଗଣିତ ହୁଏ ଭଲ? ଆଚ୍ଛା, ହଉ, କ'ଣ କେମିତି ହେଲା କହିଲ? ତମେ ଯେଉଁ ନାଚିବାକୁ ଗଲ, ତାପରେ କ'ଣ ହେଲା କହିଲ?
ସେତେବେଳେ ମୁଁ
ସେଇଠୁ ଯେଉଁ ନାଚରୁ ଦେଖିକି ତମକୁ ତମ ଆଈ କହିଲେ ଯେ ଆକୁ ଓଡ଼ିଶୀ ଶିଖାଅ, ଗଲା। ଆଉ ଆମେ ଏବେ ମୋତେ କୁହ, ଓଡ଼ିଶୀରେ ତମେ କ'ଣ କ'ଣ ସବୁ କୃତି ହାସଲ କରିଛ, କୋଉଠି କ'ଣ ସବୁ ପୁରସ୍କାର ପାଇଛ, କ'ଣ ଟିକେ କହିଲ?
ମୁଁ ଭୁବନେଶ୍ୱରରୁ ପାଇଛି, ପୁରୀରେ ବି ପାଇଛି, ନ୍ୟାସନାଲ୍।
ଭୁବନେଶ୍ୱରରେ କ'ଣ ରାଜମହଲ ଛକରୁ?
ନା, ଜୟଦେବ ଭବନରେ।
ଆଉ ସେଇଟା କହିବ ନା ଆଉ, ନ କହିଲେ ଆମେ ଜୟଦେବ ଭବନରୁ ପାଇଲ କି କେଉଁଠୁ ପାଇଲ କି ସଙ୍ଗୀତ ନାଟକ ଏକାଡେମୀରୁ ପାଇଲ, ଏଇଟା ହେଉଛି ମୁଖ୍ୟ ଜିନିଷ ନାଇଁ କି? ଆଚ୍ଛା ହଉ, ନର୍ଭସ୍ ଲାଗୁଛି?
ନା।
ନାଇଁ ତ, ତମେ ତ ଏତେ ଲୋକଙ୍କୁ ଦେଖି ନର୍ଭସ୍ ତ ଲାଗିବନି। ଆଚ୍ଛା, ତମକୁ ଆଜି ଏ ବେଶଭୂଷା କିଏ ସଜେଇ ଦେଇଛି?
ମାମା, ସବୁବେଳେ ମାମା ହିଁ ସଜାନ୍ତି।
ଆରେ ହେ, ଇଏ ମାମା ଆଉ ଝିଅ ଏ ଦି ଜଣ। ହଉ, ଆଚ୍ଛା ହଉ, ଆଚ୍ଛା କହିଲ କ'ଣ କ'ଣ ସବୁ କୃତି ହାସଲ କରିଛ, କୋଉଠି କୋଉଠି କୁହ।
ମୁଁ ନ୍ୟାସନାଲ ଆୱାର୍ଡ଼ ପାଇଛି।
ନେକ୍ସଟ ଇୟର ପାଇନଥିବ, ନେକ୍ସଟ ଇୟର ତ ଆସନ୍ତା ଆସିବ। Next National.
national award.
ଆଚ୍ଛା, ଆଜିକାଲି ପିଲାଙ୍କର ଇଂଲିଶ ଟିକେ ଅଲଗା ନା, ଛୁ ଛୁ ଏମିତି ଆମର ବାହାର ଲାଙ୍ଗୁଏଜ ସବୁ ନାଇଁ କି? What are you doing? ଯେମିତି ଆମର ଏଇଠି ଗୋଟେ ମୁଁ ଦେଖିଲି, ଗୋଟେ ଆସିଥିଲେ ଫରେନର ଜଣେ ରିକ୍ସାବାଲା କହୁଛି what is watch watch watch. ଆମେ ବୁଝିପାରିଲୁନି କ'ଣ ସେ କହୁଛି, ରିକ୍ସାବାଲା ବସ୍ ଷ୍ଟାଣ୍ଡ ନେଇ ଛାଡ଼ି ଦେଇ ଆସିଲା। ଏମିତି ବି ହୁଏ। ତାପରେ କୁହ।
ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼ ପାଇଛି। ଓଡ଼ିଶୀରେ ବି ନାହିଁ, ମୁଁ କୁମ୍ଫ ଓଡ଼ିଶୀରେ ବି କୁମ୍ଫରେ ବି ପାଇଛି।
ତମେ ଜାତୀୟ ସ୍ତରରେ ପାଇଛ, ଅନ୍ତର୍ଜାତୀୟ ସ୍ତରରେ ପାଇଛ। ତମେ ଯେହେତୁ ଓଡ଼ିଶୀ ନାଚୁଛ, ମୁଁ ବାରମ୍ବାର ଅନୁରୋଧ କରିବି ଆମ ଓଡ଼ିଆ ଭାଷାରେ ଅଧିକ କହିବାକୁ। ଓଡ଼ିଶାରୁ ବାହାରକୁ ଯେତେବେଳେ ଯିବ ସେଠି ତାଙ୍କ ଭାଷାରେ କହିବ, ମାନେ ମୋର ଏଇଟା ଅନୁରୋଧ। ତମେ କ'ଣ କହିବ ମୁଁ ଜାଣିନି, କିନ୍ତୁ ଏକୁ ତମେ ଟିକେ ମୁଁ ଭାବୁଛି ବୋଧେ ତମ ପାଇଁ ଆହୁରି ଭଲ ହେବ ନା ନାଇଁ? ହଉ, ତମେ ଜାତୀୟ ସ୍ତରରେ ପାଇଛ, ଅନ୍ତର୍ଜାତୀୟ ସ୍ତରରେ ପାଇଛ, ହଁ, ତାପରେ କୁହ ଏବେ ଏ ଯେଉଁ ଆସିଥିଲ ଆଜି ସିଂହଦ୍ୱାରେ ପରିବେଷଣ କରିଛ ନା ନାଇଁ?
ନା, ମୁଁ କରିନି।
କରିନି। ଆଚ୍ଛା, ଏବେ କୋଉଠିକି ଆସିଥିଲ?
ମୁଁ ଅନ୍ନପୂର୍ଣ୍ଣା ଥିଏଟରରେ ଆସିଥିଲି।
ଅନ୍ନପୂର୍ଣ୍ଣା ଥିଏଟର। ଆଚ୍ଛା, ହଁ, ତାପରେ?
ଇଣ୍ଟରନ୍ୟାସନାଲ ଆୱାର୍ଡ଼ ଥିଲା ସେଇଟା।
ହଁ, ପାଇଲ?
ତ ଆଜ୍ଞା।
କ'ଣ ପାଇଲ?
ଗୋଟେ ସାର୍ଟିଫିକେଟ୍ ଥିଲା, ଫ୍ରେମ୍ ଥିଲା, ଆଉ ମେଡ଼ାଲ ଥିଲା, ଆଉ ଏତିକି ଥିଲା।
ବାহ, ବଢ଼ିଆ। ଆଚ୍ଛା, ତମର ଆଗକୁ କ'ଣ ଲକ୍ଷ୍ୟ ଅଛି, କ'ଣ କରିବାକୁ ତମେ ଚାହୁଁଛ?
IAS officer ଅଛି, ଆଉ ଏପଟେ ନୃତ୍ୟ ହେରିକା ଯେଉଁ ଚାଲୁଛି ସେଇଟା ବି କରିବାର ଅଛି।
ଝିଅ IAS officer ସିଏ ଗୋଟେ ପଟେ, ତମ ନୃତ୍ୟ ଗୋଟେ ପଟେ, କାହିଁ ଆମ IAS officer ହେଲା ପରେ ଓଡ଼ିଶା କି ଇଣ୍ଡିଆକୁ ନଚେଇବନି ତ? ଏମିତି ବି ହେଇପାରେ ନିଜେ ନାଚିବା ଭିତରେ। ଆଉ ଭଲ ଚାଲ, ନହେଲେ ମନ୍ତ୍ରୀ ଯିଏ ଆସିବ ତାକୁ ନଚେଇବେ ଆଉ। ଆଚ୍ଛା ହଉ, ତାହେଲେ ହଉ, ଇଚ୍ଛା ଅଛି ମାନେ ମହାପ୍ରଭୁ କରନ୍ତୁ, ପାଠ ପଢ଼ାରେ ଲଗନ ରହୁ ନା ନାଇଁ? ଆଚ୍ଛା ହଉ, ତମେ କ'ଣ ସମସ୍ତଙ୍କୁ କହିବାକୁ ଚାହୁଁଛ?
ମୁଁ ସମସ୍ତଙ୍କୁ ଏହା କହିବାକୁ ଚାହିଁବି କି ପାଠ ପଢ଼ାରେ ଧ୍ୟାନ ଦିଅନ୍ତୁ ଏବଂ ନାଚ ନୃତ୍ୟ ଯାହା ବି ଅଛି ତାକୁ ବି ଟିକେ।
ଯୋଉ କଳା ଅଛି ତାକୁ ପ୍ରକାଶ କରନ୍ତୁ।
ଆଜ୍ଞା।
ଆଚ୍ଛା ହଉ, ତେବେ ତମେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ ଆଜ୍ଞା, ଦେଖ ଦେଖେ।
ଦେଖ।
ରଥଯାତ୍ରା ହେରିକା ବି ଭଲସେ ଦେଖାଯାଏ ଜୟ ଜଗନ୍ନାଥ ସେଇଥିରେ ଦେଖେ।
ରଥଯାତ୍ରା ହେରିକା ଭଲସେ ଦେଖାଯାଏ, ଆଉ କିଛି ଦେଖନି?
ହଁ, ଦେଖେ।
କ'ଣ ଦେଖ କହିଲ, ନହେଲେ ମୁଁ ତମକୁ ଛାଡ଼ୁଛି ଆଜି।
ଯୋଉ ସ୍ନାନ ପୂର୍ଣ୍ଣିମା ଘରିକା।
ସେ ତ ଆମର ସିଧା ପ୍ରସାରଣ ଯେଉଁଗୁଡ଼ାକ ରଥ ସ୍ନାନ, ଗୁଣ୍ଡିଚା ଯାତ୍ରା, ୟା ଭିତରେ ତ ଜୟ ଜଗନ୍ନାଥ ଟିଭି ତ ସଦାବେଳେ ଲାଇଭ୍ ଚାଲୁଛି, ତମେ ଜାଣିନ? ଦେଖିନ?
ହଁ, କେବେ କେବେ ଦେଖେ।
କେବେ କେବେ ଦେଖେ। କାହିଁ ତା ଭିତରେ ତମେ ଆଉ କ'ଣ କର କି? ନାଚ ତ ଶିଖ, ତମେ ଠିକ୍ ସମୟରେ ଯାଉଥିବ ମାନେ ତମର ଅଭ୍ୟାସ କରିବା ପାଇଁ ରିହର୍ସାଲକୁ, ନାଇଁ ନାଇଁ ଯାଉଛ ଟି, ଶିଖୁଛ ଟି?
ଆଜ୍ଞା। ଆଜ୍ଞା।
ଆଚ୍ଛା ହଉ, କେବେ କେବେ ଦେଖ। ବହୁତ ବହୁତ ଧନ୍ୟବାଦ। ତେବେ ତମକୁ IAS officer ବନିବ, ପଢ଼ିବ ହେଲା, ନିଅ। ଆଉ ଖାଲିଟାରେ କ'ଣ ଗୋଟେ ପିଲା ଲୋକ ନା ହେଲା ମା ଧ ଆଗ ନେଇଯା ମନ ଦେଖି ହାତ ଦେଖାଅ, ଯା। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ଝିଅ ଯା।